ଚିଲିକା ବାର୍ଡ ଫେଷ୍ଟିଭାଲରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଡଙ୍ଗା ଚାଳନା ପ୍ରତିଯୋଗିତାରେ 81 ପ୍ରତିଯୋଗୀ ଦଳଙ୍କୁ ପଛରେ ପକାଇ ଖୋର୍ଦ୍ଧା ଜିଲ୍ଲା ପାଣିଦୁଆର ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ପାଣିଦୁଆର ପ୍ରଥମ ସ୍ଥାନ ଅଧିକାର କରିଥିଲା। ପାଣିଦୁଆର ସମବାୟ ସମିତି ପ୍ରଥମ ସ୍ଥାନ ଅଧିକାର କରିବା ପରେ ଗାଁକୁ ଫେରିଥିଲେ ଡଙ୍ଗା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ। ଏହାକୁ ନେଇ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ସ୍ଥାନୀୟ କୈବର୍ତ୍ତମାନେ ଖୁସି ହୋଇ ପାଣିଦୁଆର ଜେଟି ମା ଡୋମଣୀ ଦେବୀଙ୍କ ମନ୍ଦିର ନିକଟରେ ଟ୍ରଫିକୁ ପୂଜାର୍ଚ୍ଚନା କରିଥିଲେ। ଟ୍ରଫି ପୂଜାର୍ଚ୍ଚନା କରିବା ପରେ ଶତାଧିକ ଗ୍ରାମବାସୀ ଡିଜେ ବଜାଇ ନାଚ ଗୀତ କରି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏଭଳି ପ୍ରତିଯୋଗିତା ଆୟୋଜନ ଫଳରେ ମତ୍ସ୍ୟଜୀବୀମାନେ ନିଜ ନିଜର ସାହସିକତା ପ୍ରଦର୍ଶନ କରିବାରେ ସଫଳ ହୋଇପାରିବେ। ଅନୁଷ୍ଠିତ ଡଙ୍ଗା ଚାଳନା ପ୍ରତିଯୋଗିତା ବଡ଼କୂଳରେ 6 ତାରିଖ ଠାରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର 37ଟି ସେବା ସମବାୟ ସମିତିର 81 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତି ଡଙ୍ଗାରେ 10 ଜଣ ସଦସ୍ୟ ସାମିଲ ହୋଇ ଡଙ୍ଗା ଚାଳନା କରିଥିଲେ। ଏଥିରେ ପୁଣି ଦୁଆର ସମିତି ପ୍ରଥମ ସ୍ଥାନ, ମା ଡୋମଣୀ ଦେବୀ ମାନସିଂହପୁର ଦ୍ୱିତୀୟ ଓ ବଡ଼ ବଳଭଦ୍ରପୁର ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଜୟୀ ଦଳଙ୍କୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଯଦୁମଣି ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।